ହ୍ୟାଲୋ ଫ୍ରେଣ୍ଡ, ମୁଁ ଉର୍ମିଳା। ଆଜି ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ କିପରି ଅଛନ୍ତି? ଆଶା କରେ ଆପଣମାନେ ସୁସ୍ଥ ଥିବେ। ତେବେ ମୁଁ ଆଜି ଭିଡ଼ିଓ ଷ୍ଟାର୍ଟ କରିଛି 5ଟା ଅଧରେ। ଆଉ କାଲି ତ ବର୍ଷା ହେଇଛି। ଚାଲନ୍ତୁ ଦେଖିବା ଭିୟୁଟା କେତେ ବଢ଼ିଆ ଦେଖାଯାଉଛି। ଆଉ ଆଜି ଭିଡ଼ିଓଟି କିପରି ହେଇଛି ଜାଣିବେ ହେଲେ ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଦେଖିଲେ ତ ଭିୟୁଟା କେତେ ବଢ଼ିଆ ଦେଖାଯାଉଛି। ଆଉ ଚାଲନ୍ତୁ ଆମେ ଜଲ୍ଦି ଜଲ୍ଦି ଯିବା। ସେପଟକୁ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ମୋର ତ ଯିବାକୁ ଅଛି ଆହୁରି କେତେ ଆଗକୁ, ତ ଚାଲନ୍ତୁ ଯିବା। ପ୍ରତ୍ୟେକ ଦିନ ମୁଁ ଛତୁ ପାଇଁ ଆସେ, କିନ୍ତୁ ଭାବେ ଆଉ ଯେଉଁଦିନ ଅଧିକ ଟିକେ ମିଳିବ ତ ଦେଖିବି, କିନ୍ତୁ ଅଧିକ କ'ଣ ଆଉ ବେଳେବେଳେ ଗୋଟେ ଗୋଟେ ଦିନ କିଛି ବି ମିଳେନି। ଆଉ ତ ଆଜି ମଧ୍ୟ ଆସିଛି, ଦେଖିବା ଚାଲନ୍ତୁ। ଆଉ ଛତୁ ପାଇଁ କେତେ ପରିଶ୍ରମ କରିବାକୁ ପଡ଼ୁଛି ଦେଖନ୍ତୁ। ଏତେ ମକା ଲଟି ଭିତରେ ଦେଇକି ଆସିବାକୁ ପଡ଼ୁଛି। ଆଉ ଚାଲନ୍ତୁ ଯିବା। ଏତିକି ପର୍ଯ୍ୟନ୍ତ ଆସିଲି ତ କେତେ ଗୁଡ଼ା ଛତୁ ଦେଖିଲେ ତ ଦେଖନ୍ତୁ ଧଳା ଧଳା ହେଇକି କେତେ ବଢ଼ିଆ ଦେଖାଯାଉଛି। ଆଉ ଚାଲନ୍ତୁ ଜଲ୍ଦି ଜଲ୍ଦି କାଢ଼ି ନେବା, କାହିଁକିନା କେହି ଆସିବା ପୂର୍ବରୁ କାଢ଼ିଦେବାକୁ ପଡ଼ିବ। ଆଉ ଏଗୁଡ଼ା ତ ଆପଣମାନେ ଜାଣିଛନ୍ତି ପଦ୍ରଫୁଲ ଛତୁ। ତ ଚାଲନ୍ତୁ ଆମେ ଜଲ୍ଦି ଜଲ୍ଦି କାଢ଼ିବା। ତମ ଆଇକି ଦେଖିନ ଆଉ? ହଁ। ଦେଖନ୍ତୁ କେତେ ଗୁଡ଼ା ଛତୁ ମିଳିଲା। ଆଉ ଚାଲନ୍ତୁ ଆମେ ଏବେ ଏଇଠୁ ଯିବା। ଦେଖୁଛନ୍ତି, ତାଙ୍କେ ତ ଗଣ୍ଡେଇ କାଢ଼ିଲେ, ମୋର ମଧ୍ୟ ହେଇଗଲା। ଆଉ ଚାଲନ୍ତୁ ଯିବା। ଆଉ ବହୁତ ଖୁସି ମଧ୍ୟ ଲାଗୁଛି ଆଜି ଏଇ ସକାଳୁ ସକାଳୁ ଗୋଟେ ଭଲ ଥିଲା। ନାଇଁ ମା, କାଲି କିଛି ମିଳିନି, ଆଉ ଭଲ ହେଲା। ଆଉ ଦେଖିଲେ ଆଉ କ'ଣ ଟିକେ କାଳେ ମିଳିଯିବ, ସେଥିପାଇଁ ଆଉ ଟିକେ ଆଗକୁ ଯିବା। ଆଉ ଆସିଛେ ଯେତେବେଳେ, ଆଉ ଚାଲନ୍ତୁ ଯିବା। ଆଉ ଏତେ ଦୂର ଆସିଛି ଯେତେବେଳେ ଆଉ କ'ଣ ଟିକେ ମିଳିଗଲେ ଆଉ ଟିକେ ଖୁସି ଲାଗିବ। ତ ଚାଲନ୍ତୁ ଯିବା ଆଗକୁ। ଆଉ ବୁଲି ବୁଲି ହାଲିଆ ହେଇଗଲେଣି, ତଥାପି ଏତିକି ମିଳିଲା। ଆଉ ତ ଦେଖିବା ଆଉ କାଳେ ମିଳିଯିବ। ତ ଚାଲନ୍ତୁ ଆଉ ଟିକେ ଆଗକୁ ଯିବା। ଦେଖନ୍ତୁ ଆଉ ଗୋଟେ ବାଲି ଛତୁ ବି ମିଳିଲା। ଆଉ ଚାଲନ୍ତୁ ଆଉ ଟିକେ ଆଗକୁ ଯିବା। ଆଉ ଭଲ ହେଇଛି କାଲି ଯେଉଁ ବର୍ଷା ହେଇଛି, ନହେଲେ ଏତେ ଦିନ ବୁଲି ପୁରା ହାଲିଆ ଯାଉଥିଲି। ଗୋଟେ ଦିନ ହେଲେ ସେମିତି ଛତୁ ମିଳୁଥିଲା, କିନ୍ତୁ ଆଜି ମିଳିଲା, ବହୁତ ଖୁସି ଲାଗୁଛି। ଏ ଛତୁକୁ ଆମ ଏରିଆରେ ତ ପଦ୍ରବୁଲି ଛତୁ ବୋଲି କୁହନ୍ତି। ଆଉ ଅଲଗା ଏରିଆରେ ଯଦି ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଏ ଛତୁକୁ କ'ଣ କୁହନ୍ତି ଆଉ କମେଣ୍ଟ କରିବେ। ତ ଚାଲନ୍ତୁ ଆଉ ଏତେ ଛତୁ ଧରିକି ଯିବା। ଆଉ ତ ଦେଖିଲେ ମୋତେ ବି ଆଜି ବହୁତ ଖୁସି ଲାଗିଲା। ଆଉ ଚାଲନ୍ତୁ ଯିବା। ଆଉ ଘରକୁ ଗଲେ ଦେଖିବେ ମୁଁ ଆଜି କେତେ ଗୁଡ଼ାଏ ଛତୁ ପାଇଛି। ଆଉ ଆପଣମାନେ ଭାବୁଥିବେ ଛତୁ ଖୋଜିବାଟା ତ ସହଜ କାମ, ତ ବିଲକୁଲ ନାହିଁ। ଦେଖନ୍ତୁ ଛତୁ ପାଇଁ ବୋଲି ଖାଲି ପାଦରେ ଆସିବାକୁ ପଡ଼ୁଛି, କାହିଁକିନା ଗଛ ଗୁଡ଼ା ଯେମିତି ଲଗା ହେଇଛି ନା, କାଳେ ଗଛ ଗୁଡ଼ାକ ମରିଯିବ, ସେଥିପାଇଁ ଖାଲି ପାଦରେ ଆସିବାକୁ ପଡ଼ୁଛି। ଆହୁରି ଏତେ ଦୂର ବୁଲି ବୁଲି ପୁରା ହାଲିଆ ହେବାକୁ ପଡ଼ୁଛି। ଆଉ ଏତିକି ମିଳିବାଟା ଖୁସି ନାହିଁ, କିନ୍ତୁ କେତେ ପରିଶ୍ରମ କରିବାକୁ ପଡ଼ୁଛି। ଆଉ ଚାଲନ୍ତୁ ଯିବା। ସେ ବାଟରେ ତ ସେତିକି ମିଳିଲା, ଆପଣମାନେ ଦେଖିଲେ। ଆଉ କେଉଁଠି ଯଦି ଆଉ ଟିକେ ଅଣ୍ଡେ ମିଳିଯାଇଥାନ୍ତା, ଆହୁରି ଖୁସି ଲାଗିଥାନ୍ତା। ଆଉ ଚାଲନ୍ତୁ, ଆଉ ତ ମିଳିବାର ନାହିଁ। ଆଉ ସେପଟୁ ମଧ୍ୟ ମୁଁ ଆସିଲା ପୂର୍ବରୁ ଆଉ ଲୋକମାନେ ଛତୁ କାଢ଼ି ଦେଇଛନ୍ତି। ଆଉ ଚାଲନ୍ତୁ ଯିବା। ଆଉ ତ ଦେଖିଲେ, ଛତୁ ତ ଆଉ ମିଳିବାର ନାହିଁ। ତ ଚାଲନ୍ତୁ ଘରକୁ ଆମେ ଜଲ୍ଦି ଜଲ୍ଦି ଯିବା। ଏତିକି ଦିନ ବୁଲିବାର ଫଳ ଆଜି ମିଳିଲା। ତ ସେଥିପାଇଁ ମାନେ ସବୁଦିନ ଆସୁଥିଲି, କିନ୍ତୁ କେବେ ଗୋଟେ ତ କେବେ ଅଳ୍ପ ଟିକେ ଏମିତି ମିଳୁଥିଲା, କିନ୍ତୁ ଆଜି ବହୁତ ମିଳିଲା। ତ ଚାଲନ୍ତୁ, ଆପଣ ମୋତେ ଏଗୁଡ଼ା କ'ଣ କରିବି, ତ ଦିଦି ଘରୁ ହଉ କେଉଁଠି ହେଲେ ପଠାଇଦେବା, କାହିଁକିନା ମୁଁ ତ ଏତେ ଗୁଡ଼ା ଖାଇପାରିବିନି। ଆଉ ବିକିଲେ ତ ଲୋକମାନେ ନେବେ, କିନ୍ତୁ ନିଜ ପରିବାରକୁ ଦେବାଟା କେତେ ଖୁସି। ତ ଚାଲନ୍ତୁ ଆଉ ଦେଖିବା, ସୁବିଧା ଯଦି ହେଉଛି ବସ୍ରେ ପଠାଇବାର ବ୍ୟବସ୍ଥା କରିବା। ବର୍ତ୍ତମାନ ମୁଁ ଗାଧେଇ ପାଧେଇ ରେଡ଼ି ହେଇଗଲି। ଆଉ ଦେଖନ୍ତୁ, ମୁଁ ପଲିଥିନରେ ପ୍ୟାକ୍ କରିଦେଇଛି, ଏଇଟା ବାହାରକୁ ପଠାଇବା। ଆଉ ଦେଖୁଛି ମୁଁ କେତେ ଗୁଡ଼ାଏ ରଖିଛି, ତ ଦେଖନ୍ତୁ। ଗୁଡ଼ାକୁ ପାଣିରେ ଭିଜେଇଦେବା, କାହିଁକିନା ଏତେ ମାଟି କାଦ ଲାଗିଛି, ଆଉ ମାଟି ଛଡ଼େଇବା ପାଇଁ ବୋଲି ଧୋଇବା। ଆଉ ମୁଁ ସକାଳୁ ଆସୁ ଆସୁ ମୁଁ କରିଦେଇଥିଲେ ହେଇଥାନ୍ତା, ଯେହେତୁ ସେଇଟା ମୋର ପଠାଇବା ଥିଲା ବାହାରକୁ, ଆଉ ଆସିଲା ବେଳକୁ ବସ୍ ମଧ୍ୟ ପଳେଇଲାଣି। ଆଉ ସେଥିପାଇଁ ଆଉ ସେଇଟା ତ ଏବେ ପଠେଇ ହେବନି, ପରେ ପଠେଇବା। ଆଉ ଚାଲନ୍ତୁ, ଏଇଟାକୁ ପ୍ରଥମେ ଧୋଇଦେବା। ଦେଖନ୍ତୁ, ଛତୁ ତ ଏତିକି ଧୁଆ ସରିଲାଣି, ଆଉ ଏତିକି ଆହୁରି ବାକି ଅଛି, ସଫା ହେଇଯାଇଛି। ଆହୁରି ଆଜି ଦେଖନ୍ତୁ ପଣସ ତରକାରୀ କରିବା, ଆହୁରି କ'ଣ କରିବା ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ କରିଛି କାନ୍ଦୁଲ ସିଝା, ଆଉ ଭାତ ତ ବସିଛି। ଆଉ କାନ୍ଦୁଲ ସିଝାର ଆଳୁ ଦୁଇଟା ପକେଇକି ସିଝେଇ ଦେଇଥିଲି ଛତୁ ତରକାରୀ ପାଇଁ ବୋଲି। କାନ୍ଦୁଲ ସିଝା ତ ହେଲାଣି। ମୁଁ ଆଜି ଆପଣଙ୍କୁ ପଣସ ତରକାରୀ କିପରି କରୁଛି ଦେଖେଇବି। ଆଉ ସେଥିପାଇଁ ବୋଲି ପ୍ରଥମେ ପଣସଟାକୁ ସିଝେଇ ଦେବା। ସେ ମୁଁ ଲୁଣ ପକାଇ ଦେଇଛି, ଆଉ ପକାଇବା ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଦେଇକି ଆମେ ଆକୁ ସିଝେଇ ଦେବା। ସେଥିପାଇଁ ମୁଁ ପାଣି ଦେଖନ୍ତୁ ପୁରା ବୁଡ଼ିଲା ଭଳି ଦେଲି। ପଣସ ତରକାରୀ ତ ପ୍ରାୟତଃ ସମସ୍ତେ ଜାଣିଥିବେ, ଆଉ କିନ୍ତୁ ମୁଁ ଯେମିତି ଜାଣିନଥିଲି ସେମିତି ଆଉ କେତେ ଜଣ ଜାଣିନଥିବେ। ସେଥିପାଇଁ ଭାବୁଛି ମୁଁ ଯେମିତି ଆଜି ପଣସ ତରକାରୀ କରୁଛି ସେ ପ୍ରଣାଳୀରେ ଦେଖିବେ। ଆଉ ଦେଖନ୍ତୁ, କାନ୍ଦୁଲ ସିଝା ତ ଓହ୍ଲେଇ ଦେଲି, ଏବେ ମୁଁ ବସାଉଛି ପଣସ ସିଝା। ଆଉ ଚାଲନ୍ତୁ, ସେ ଭିତରେ ମୋର ଛତୁ ତକ ରହିଯାଇଛି, ଆକୁ ଆମେ କାଟିଦେବା। ଆଜି ମୁଁ ବୁଲି ବୁଲି ପୁରା ହାଲିଆ ହେଇଗଲି। ଏପଟେ ଗୋଟେ କାମ କଲେ ସେପଟେ ଗୋଟେ କାମ କରିବାକୁ ପଡ଼ୁଛି, ସେମିତିରେ ପୁରା ହାଲିଆ ହେଇଗଲେଣି। ଆଉ ଏବେ ଦେଖନ୍ତୁ, ଛତୁର ଫୁଲ ଗୁଡ଼ା କାଟିଦେଲି, ଆଉ ଛତୁର ନାଡ଼ ଗୁଡ଼ା ପରେ କାଟିବା। ଆଉ ଚାଲନ୍ତୁ ମୋଟି ନାନୀ ଘରେ ମଧ୍ୟ ଦେଖିବା କେତେ ଗୁଡ଼ା ଛତୁ ପାଇଛନ୍ତି। ତୁ କୋଉଠି ଦାଦା? ମିଛ।
ବୁଲି ବୁଲି ଆଇଲି।
ହଁ।
ଆମେ ଦେଇଦେଲୁ ଆହୁରି।
କାହାକୁ ଦେଲୁ?
ମଟର ଦେଲୁ।
ଓହୋ, ସବୁ ଢାକା ହେଇଯାଇଛି ନାଇଁ କି?
ମିଶିକି ଯାଇଥିଲେ ତ।
ଓହୋ।
ସେ ନାହିଁ ଆଗ ବୋଲୁଥିଲା।
ତମେ ନିଅ, ଆମକୁ ତୁଣ୍ଟି ଦେଇଦିଅ ବୋଇଲା।
ଇଏ ମା।
ଭଲ ଲାଗିବ କିଲୋ ଏତିକି ରାନ୍ଧିବାକୁ ଜଣକୁ।
ଆଉ କାହିଁ ଆହୁରି ଅଛି ବୋଇଲୁ?
ଦିଟା ପୁରା ଦେଲୁ।
ହୁଁ ହୁଁ ହଉ ହଉ, ଭଲ କି ରାନ୍ଧ। ମୋଟି ନାନୀ ଘରେ କେତେ ଗୁଡ଼ାଏ ଛତୁ ଆଣିଛନ୍ତି, ଆପଣମାନେ ତ ଦେଖିଲେ। ଆଉ ଚାଲନ୍ତୁ ଆମେ ଏବେ ରୋଷେଇ କରିବା। ଆଉ ପଣସ ଗୁଡ଼ାକ ତ ମୁଁ ଆଗରୁ ସିଝେଇ ଦେଇଥିଲି। ଏବେ ଚାଲନ୍ତୁ ପଣସ ତରକାରୀ ବସେଇବା। ଆଉ ତା ଆଗରୁ ଦେଖନ୍ତୁ, ଛତୁ ତ ବସେଇ ଦେଇଥିଲି ଆଉ ମସଲା ପକାଇ ନଥିଲି। ଏବେ ମସଲାଟାକୁ ପକାଇ ଘାଣ୍ଟି ଦେଉଛି। ଏବେ ଦେଖନ୍ତୁ, ମୁଁ ଛତୁ ତରକାରୀ ବସାଉଛି, ସରି, ପଣସ ତରକାରୀ ବସାଉଛି। ଆଉ ଏବେ ମୁଁ ପକାଇଲି ପିଆଜ, ଆଉ ଏ ପଣସଟାକୁ ଭଲ ଭାବେ ଚକଟି ଦେଇକି ମୁଁ ଏବେ ପାଣି ପକାଇଦେଲି। ଆଉ ଏମିତି ଆର ବହଳଟା ରଖିଲେ ଆର ଛତୁ, ମାନେ ମୁଁ ଛତୁ ଛତୁ କହି କହି ବାଉଳି ହେଇଯାଉଛି। ପଣସଟାକୁ ପୁରା ମିକ୍ସ କରିଦେଲେ, ଦେଖିଲେ ନା, ପୁରା ଏତିକି ବହଳ ଆସିଲା। ଆଉ ଏବେ ମୁଁ ପକାଇ ଦେଉଛି ମସଲା। ମସଲାଟାକୁ ଭଲ ଭାବରେ ଘାଣ୍ଟି ଦେବା, ଯେମିତିକି ପଣସ ଆଉ ମସଲା ଭଲ ଭାବେ ମିଶିବ। ଆଉ ମୁଁ ଭାବିଲି ଯେମିତି ମୋତେ ବୁଝୁନଥିଲା, କାଳେ ଆପଣମାନେ ମଧ୍ୟ ବୁଝୁନଥିବେ, ସେଥିପାଇଁ ମୁଁ ଆଜି ପଣସ ତରକାରୀଟା ସେୟାର କରୁଛି। ଆଉ ଛତୁର ଜାଗା ତ କେହି ବି ନେଇପାରିବେନି। ଆଉ ଛତୁ ଯେମିତି ଗମ ଗମ ବାସ୍ନା ହେଲାଣି ନା, ପୁରା ସେ ବାସ୍ନାରେ ଭୋକ ମଧ୍ୟ ହେଲାଣି। ଆଉ ଚାଲନ୍ତୁ, ଏଇଟା ଜଲ୍ଦି ଜଲ୍ଦି ହେଲେ ଜଲ୍ଦି ଜଲ୍ଦି ଖାଇବା। ଆଉ ଚାଲନ୍ତୁ ଦେଖିବା ଏପଟ ମୋର ପଣସ ତରକାରୀ ବି ହେଲା କି ନାହିଁ। ଦେଖନ୍ତୁ, ପଣସ ତରକାରୀ ମଧ୍ୟ ହେଇଗଲାଣି, ଟକମକ ହେଇକି ଫୁଟୁଛି, କେତେ ବଢ଼ିଆ ବାସ୍ନା ହେଉଛି।
ଦେଖନ୍ତୁ, ପଣସ ତରକାରୀ ମଧ୍ୟ ହେଇଗଲା ଆଉ ଛତୁ ତରକାରୀ ମଧ୍ୟ ହେଇଗଲା। ଆଉ ଜଲ୍ଦି ଜଲ୍ଦି ଓହ୍ଲେଇବା ଆଉ ଖାଇବାକୁ ଯିବା।
ରୋଷେଇ ହେବାରେ କାଉ ପାଇଁ ନେଇ ଦେଉଛି। ଆଉ କାଉମାନେ ମଧ୍ୟ ଦେଖନ୍ତୁ ନା, ଖାଇବା ପାଇଁ ଆସିଲେଣି।
ସମୟ ହେଲାଣି ଖାଇବାର, ଆଉ ଚାଲନ୍ତୁ ଆଜି ଖାଇବା। ଆଉ ଆଜି ତ କ'ଣ ରୋଷେଇ ହେଇଛି ଆପଣମାନେ ଦେଖିଛନ୍ତି ତ। ଦେଖନ୍ତୁ, ଛତୁ ତରକାରୀ, ପଣସ ତରକାରୀ, କାନ୍ଦୁଲ ସିଝା ଆଉ ଭାତ। ଆଉ ଜଲ୍ଦି ଜଲ୍ଦି ଖାଇବା ଆଉ ସ୍ୱାଦିଷ୍ଟ ଖାଇବାର ମଜା ଉଠେଇବା। ଆଜି ଖାଇବା ତ ବହୁତ ବଢ଼ିଆ ଥିଲା। ଆଉ ଛତୁର ଜାଗା ତ କେହି ବି ନେଇପାରିବେନି। ଆଉ ତଥାପି ପଣସ ତରକାରୀଟା ବହୁତ ବଢ଼ିଆ ଥିଲା। ଆଉ ଆଜି ତ ଏତେ ବଢ଼ିଆ, ଦେଖନ୍ତୁ ନା, ବର୍ଷା ବି ଆସିଲା। ଆଉ ଆଜି ଏତେ ଗୁଡ଼ା ଛତୁ ମିଳୁଛି। ଆଉ ଦେଖିବା କାଲି କେତେ ଛତୁ ମିଳିବ, ଆଉ କାଲି ବି ଯିବା। ଆଉ ଆଜି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ପ୍ୟାରା ସା କମେଣ୍ଟ କରିବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସୁସ୍ଥ ରୁହନ୍ତୁ, ମସ୍ତ ରୁହନ୍ତୁ, ନିଜ କାର୍ଯ୍ୟ ବ୍ୟସ୍ତ ରୁହନ୍ତୁ।